ଘୁଙ୍ଗୁର ମହୋତ୍ସବରେ ସାଂସ୍କୃତିକ ନୃତ୍ୟ ମନ ମୋହିଲା। ଗଞ୍ଜାମ କଳା ପରିଷଦଠାରେ ଲଳିତା କଲଚରାଲ ଏକାଡେମୀ ତରଫରୁ ଘୁଙ୍ଗୁର ମହୋତ୍ସବ 2025 ଆୟୋଜିତ ହୋଇଯାଇଛି। ହାଉସିଂ ବୋର୍ଡ କଲୋନୀ ଜଗନ୍ନାଥ ବିହାରସ୍ଥିତ ଲଳିତା କଲଚରାଲ ଏକାଡେମୀ ତରଫରୁ ଏପରି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏକାଡେମୀର ପ୍ରତିଷ୍ଠାତ୍ରୀ ଭି ଚନ୍ଦ୍ରକଳାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ନାଟ୍ୟକାର ଅନିଲ କୁମାର ପାତ୍ର, ପର୍ଯ୍ୟଟନ ଭାରତର ସମ୍ପାଦକ ନାରାୟଣ ମହାକୁଡ଼, ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, ସମାଜସେବା ସୁଶାନ୍ତ ସାବତ, ଆର୍ଯ୍ୟାନ ଏକାଡେମୀର ପରିଚାଳିକା ମୀନା ଦାସ ଓ ଶ୍ରୀନିବାସ ପ୍ରମୁଖ ଅତିଥି ରୂପେ ଉପସ୍ଥିତ ଥିଲେ। ସଭାପତି ଦ୍ୱାରିକାନାଥ କାମେଶ୍ୱର, ଅବିନାଶ, ସ୍ୱପ୍ନା ରାଜା, ଅନୁରାଧା, ଅଜୟ କୁମାର, ବିନୟ କିଶୋରଙ୍କ ସମେତ ଏକାଡେମୀର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କାର୍ତ୍ତିକ ପାଣିଗ୍ରାହୀ ଓ ସାଗରିକା ଆଚାର୍ଯ୍ୟ ସଂଯୋଜନା କରିଥିଲେ। ଏଠାରେ ଓଡ଼ିଶୀ, ଭାରତନାଟ୍ୟମ, ସମ୍ବଲପୁରୀ, ସେମି କ୍ଲାସିକାଲ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ସେହିପରି ଲଟେରୀ ଉଠାଣ ସହ ପୁରସ୍କାର ଓ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା।